ହ୍ୟାଲୋ ଫ୍ରେଣ୍ଡ, ଜୟ ମା ସମଲେଇ, ଜୟ କୋଶଲ। ଆପଣମାନଙ୍କର ଲାଗି ନେଇଛେ କାଳିଆ ଯୋଜନା ଅପଡ଼େଟ୍ଟେ, ଯେନ୍ଟାକି ଆମର ୟୁଟ୍ୟୁବ୍ ଭାଇମାନେ କହୁଛନ୍ ଯେ ଆଜ୍ 3 ତାରିଖ ପଇସା ପଡ଼ବା, ଲିଷ୍ଟ ବି ବଦଲିଛେ ବୋଲିକିରି। କିନ୍ତୁ ହେନ୍ତା କିଛି ନାଇଁ, ସେ ଲିଷ୍ଟ ବି ନି ବଦଲି। ଆପଣମାନେ ଚେକ୍ କରିକି ଦେଖିପାରବେ, ପୁରୁଣା ଲିଷ୍ଟ ଯେନ୍ଟା ଥିଲା ସେଟା ଅଛେ। ଆଉ ପଇସା ପଡ଼ବାର୍ କଥା ଯେନ୍ କହୁଛନ୍, ଆଜକା ଦେଖୁନ୍ ସାଇଟ୍ ଦେଖିନଉନ୍ ଆପଣ। ମୁଁ କାଳିଆ ଯୋଜନା ସାଇଟ୍ଟି ଅନ୍ କରିକିରି ଦେଖୁଛେଁ। ଦେଖୁନ୍, କାଳିଆ ଯୋଜନା ସାଇଟ୍ଟା ବନ୍ଦ ଅଛେ ବା କାମ ଚାଲିଛେ, ଯେନ୍ଟାକି ଏଇଟା ଆଜ୍ ଲେଖିଦେଇଛେ 10 ବଜେନୁ 11 ବଜେ କାମ ଚାଲିଛେ। ବୋଧେ ହେଇପାରେ ଆଜ୍ ବି ପଇସା ପକେଇ ଥାଇ ପାରନ୍, ଯେନ୍ଟାକି ଆମର୍ ଆଧାର ବେସ୍ରେ ପଇସା ତ ପଡ଼୍ସି ବୋଇଲେ। ଆପଣମାନେ ଦିନେ 2 ଦିନ ଅପେକ୍ଷା କରି ଦେଖୁନ୍, ଆପଣଙ୍କର ଆକାଉଣ୍ଟ ଚେକ୍ କରି ଦେଖିବେ। ଯଦି ପଇସା ପଡ଼ିଥିବା ବୋଲେ ଭଲ୍ କଥା, କିନ୍ତୁ ପଡ଼ିଥିବା କଥା ଏ, ଯେନ୍ଟାକି ଆମର ନବୀନ ପଟ୍ଟନାୟକ କଥା ଦେଇଛନ୍ ଅକ୍ଷୟ ତୃତୀୟାକେ ପଇସା ପକାମି ବୋଲିକରି। ଆରୁ ଇହାନି କାଣା ହଉଛେ ଦେଖୁନ୍, ସବୁ ପଞ୍ଚାୟତ ଗୋଟେ ଲିଷ୍ଟ ଯାଇଥିବା, ଯେନ୍ଟା କାଳିଆ ଯୋଜନା ଲିଷ୍ଟ, ଯେନ୍ଟାକି ଆମର VLW ଆଜ୍ଞା ପଠେଇଛନ୍। ସେ VLW ସାଇଟ୍ରେ ବି କାମ ଚାଲିଛେ, ତାଙ୍କର ପାସୱାର୍ଡ଼ ଦେଇକିରି ସେଥିର ଲାଗି ବି କିଛି ଏନ୍ତା ଇଣ୍ଟରଫେସ୍ ଦେଖୁଥିବା, ଆପଣ ଦେଖି ପାରବେ। ଆଉ ଆପଣଙ୍କୁ ମୁଇଁ କହୁଛେଁ, ଯେନ୍ଟାକି ଆପଣମାନେ KYCଟା କରିଦଉନ୍। ଇହାନି ବି KYC ପୋର୍ଟାଲଟା ଖୋଲିଛେ। ଆପଣଙ୍କର ଆଧାର ନମ୍ବର ଆଉ ରାସନ କାର୍ଡ଼ ଦେଇକରି KYCଟା କରିଦଉନ୍। KYC ଯଦି କରିଦେଲେ ଆପଣଙ୍କର ପଇସା ସଲିଡ଼ ପଡ଼ବା। ଠିକ୍ ଅଛି, ଏନ୍ତା ଇନଫର୍ମେସନ୍ ପାଇବାର୍ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍।